ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ସବୁଦିନ ପରି ଆଜି ବି ଆପଣଙ୍କ ସାଙ୍ଗରେ କିଛି ଇନଫର୍ମେସନ୍ ସେୟାର କରିବି। ମୋତେ ଆଶା ଅଛି ମୋ ଭିଉଅର୍ସମାନଙ୍କୁ ଭଲ ଲାଗିବ, କାରଣ ପ୍ରତି ଭିଡ଼ିଓରେ ମୁଁ କିଛି ନା କିଛି ଇନଫର୍ମେସନ୍ ଦେବି ଯେଉଁଟାକି ଆପଣଙ୍କ କାମରେ ଆସିବ। ବର୍ତ୍ତମାନ ମୁଁ ରୋଷେଇ କରିବା ପାଇଁ ଆସିଲି। ବହୁତ ଟେନସନ୍ ଯେ କ'ଣ ରାନ୍ଧା ହେବ। ସେଇଟା ସମସ୍ତଙ୍କ ଘରେ ଟେନସନ୍ ଥାଏ, ଆଜି କ'ଣ ରାନ୍ଧିବି, ସମସ୍ତେ ଖାଇବେ। ତାପରେ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଥିବା ଦରକାର। ଏମିତି ଏଟା ସେଟା ରାନ୍ଧିଲେ ହେବନି, ସମସ୍ତେ କମଜୋର ହେଇଯିବେ, ରୋଗରେ ପଡ଼ିବେ। ତେଣୁ ଭଲ, ମୁଁ ତ ସେମିତି କଟାକଟି କରେନି, ମୋତେ ମନା ଆକ୍ଚୁଆଲି। ତେଣୁ ହଜବାଣ୍ଡ ହେଲେ ମେନ୍ କୁକ୍, ମୁଁ ତାଙ୍କର ଆସିଷ୍ଟାଣ୍ଟ। ଆଉ ଜଣେ ଅଛନ୍ତି ମାଉସୀ, ସେ ହେଲ୍ପ କରିଦିଅନ୍ତି। ମୁଁ କହିବା ପାଇଁ ଚାହୁଁଛି ଯେ ମୁଁ ଯେତେବେଳେ କରିବା ପାଇଁ ଆସିଲି, ମୋତେ ଆଜି ମିଳିଲା ଛୁଇଁ। ଏଇଟା ହେଲା ଆମ ବାଡ଼ିର ଗଛର ଛୁଇଁ। ଆମ ଘରେ ଏବେ ଗୋଟେ ଛୁଇଁ ଗଛ ଅଛି, ବହୁତ ଫଳିଛି। ତ ଜାଣିଛନ୍ତି, ଘର କି ମୁର୍ଗୀ ଡାଲ ବରାବର। ଘରେ ବାଡ଼ିରେ ଯେଉଁ ଜିନିଷ ଥାଏ ସେଟାର କେବେ କଦର ନାହିଁ, ତାକୁ କେବେ ଆପ୍ରିସିଏସନ୍ ମିଳେନି। ହଁ, ମୋ ଛୁଇଁ ଝୋଳ କରିଦେଉଛ, କ'ଣ ସେଟା? କିନ୍ତୁ ଯେତେବେଳେ ଆର ହେଲ୍ଥ ବେନିଫିଟ୍ସ ବିଷୟରେ ଆପଣ ଜାଣିବେ ନା, ଆପଣ ଜାଣିଥିବେ ଅଳ୍ପ, ମାନେ କିଛି ଜାଣିଥିବେ, ଏମିତି ନାହିଁ ଯେ ଆପଣ ଜାଣିନଥିବେ। ତ ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି ଯେ ଏବେ ଏଇ ସମୟରେ ମାର୍କେଟରେ ଛୁଇଁ ଭର୍ତ୍ତି, ଆଉ ଯେତେବେଳେ ଯେଉଁ ପରିବାଟା ଭର୍ତ୍ତି ହେଇକି ଥାଏ ନା, ତାର ନା କିଛି କଦର ନାହିଁ, କେହି ପଚାରନ୍ତିନି। ଏବେ ଶସ୍ତା ଅଛି, ବହୁତ ମିଳୁଛି, ତେଣୁ 2 4 ଥର 5 ଥର ଖାଇଲେ ତାପରେ ଆଉ କେହି ଖାଇବା ପାଇଁ ଚାହିଁବେନି। ତାପରେ ଛୁଇଁ ଖୋଇବା ମୁସ୍କିଲ ହେଇଯିବ। ସମସ୍ତଙ୍କ ଘର କଥା କହୁଛି, ଆମ ଘରେ ବି ସେଇ ଅବସ୍ଥା। କିନ୍ତୁ ଯେହେତୁ ଆମେ ବହୁତ କ'ଣ ହେଲ୍ଥ କନସିୟସ୍ ଅଛୁ, ତେଣୁ ଆମେ ପ୍ରତିଦିନ ଖାଇବା ପାଇଁ ଚେଷ୍ଟା କରୁ କୌଣସି କୌଣସି ବାଟେ। ସବୁଦିନ କ'ଣ ଗୋଟେ ତରକାରୀ ଭଲ ଲାଗିବ? ସବୁଦିନ କ'ଣ ଗୋଟେ ରେସିପି କଲେ ହବ? ହବନି। କେଉଁଦିନ ଭଜା ହେଲା, କେଉଁଦିନ ଝୋଳ ହେଲା। କିନ୍ତୁ ଯଦି ଆର ହେଲ୍ଥ ବେନିଫିଟ୍ସ ବିଷୟରେ ବା ଆର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବିଷୟରେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ତ ଆପଣ ବି ଆକୁ ସବୁଦିନ ଖାଇବେ, ନିଶ୍ଚୟ ଖାଇବେ। ଛୁଇଁଟା କାଟିଲା ବେଳେ ଏମିତି ହାଫ୍ କଟାଯାଏ। ହାଫ୍ କଟିକି ମୋଡ଼ିଦେଲେ ତାର ଏମିତି ସବୁ ଚେର ଗୁଡ଼ାକ ବାହାରିଯାଏ, ଆଉ ଯାହା ଯେମିତି ଟିକେ ରହିବ ତାକୁ ଟିକେ ଯାଞ୍ଚିବା ପାଇଁ ପଡ଼େ। ତ ଏତେ ଡେଞ୍ଜର ନୁହେଁ। ତେଣୁ ମୁଁ କହିଲି ନା, ମୁଁ କାଟିଦିଏ, ହଜବେଣ୍ଡ ଆସିବାକୁ ଲେଟ୍ ହେଇଯିବ, ଆସିଲେ ସେ ରୋଷେଇ କରିବେ। ଏବେ ଚାଲନ୍ତୁ, ମୁଁ କହୁଛି ଆର ହେଲ୍ଥ ବେନିଫିଟ୍ସ ବିଷୟରେ। ଆର ହେଲ୍ଥ ବେନିଫିଟ୍ସ ଯେତେବେଳେ ଆମେ କଥା ହେବା, ମାନେ ଏଇଟା କେମିତି ଉପକାରୀ ସେଇ ବିଷୟରେ ଯଦି ଆମେ କଥା ହେବା, ତାହେଲେ ଆପଣ ଦୁନିଆରେ ଯେତେ ରୋଗ ଅଛି ତାର ନାଁ ନେବେ, ଆଉ ସବୁର ମେଡ଼ିସିନ ଏଇଟା। ତ ଶୁଣିଲେ ତ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏଇଟା ସତ କଥା। ଆମର ଯେଉଁମାନେ ଜେଜେମା, ଆଈ, ସେମାନଙ୍କ ମୁହଁରୁ ବି ମୁଁ ଶୁଣିଛି, ସେମାନେ ଏଇଟା କହନ୍ତି ଡ଼ାଲ ଖାସି। ଡ଼ାଲ ଖାସି ମାନେ ଖାସି ମାଂସରେ ଯେତିକି ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଅଛି, ଏଇଟା ଗଛରେ ଫଳିଥିବା ଡାଳରେ ସେତିକି ନ୍ୟୁଟ୍ରିସନ୍ ଅଛି ଆର। ସେଥିପାଇଁ ଆର ନାଁ ହେଲା ଡ଼ାଲ ଖାସି। କାହିଁକି ସେମାନେ କହୁଥିଲେ? କାହିଁକି ନା ଏଥିରେ ଆଇରନ୍, କ୍ୟାଲସିୟମ୍, ଯେତେ ପ୍ରକାର ମିନେରାଲ୍ସ, ଫାଇବର ସବୁ ଅଛି। ତା ସାଙ୍ଗରେ ଭିଟାମିନ୍ ସି ବି ଅଛି। ଆପଣ ଚିନ୍ତା କରନ୍ତୁ, ଏତେ ସବୁ ଜିନିଷ ଗୋଟେ ଭେଜିଟେବଲ୍ସ, ଗୋଟେ ପରିବାରରୁ ଯଦି ଆପଣ ପାଇବେ, ତାହେଲେ କାହିଁକି ଖାଇବେନି? ତା ସାଙ୍ଗରେ ଆ ଭିତରେ ଏମିତି କମ୍ପୋନେଣ୍ଟସ୍ ଅଛି ଯେଉଁଟାକି ଆମର ସୁଗର ଲେବୁଲକୁ ବାଲାନ୍ସ କରେ, ଆମର ବିପିକୁ ମେଣ୍ଟେନ୍ କରେ। ତାହେଲେ କେଉଁ ରୋଗ ବାକି ରହିଲା? ବିପି, ସୁଗର ଓ ଆମ ଲେଡ଼ିଜ୍ ମାନେ ତ ପ୍ରାୟ ସମସ୍ତେ ଏନିମିକ୍, ଦେହରେ ରକ୍ତ ନଥାଏ। ଯଦି ଆକୁ ରେଗୁଲାର ଖାଇଛନ୍ତି, ଆପଣଙ୍କର ରକ୍ତ କେବେ କମି ହେବନି, ହିମୋଗ୍ଲୋବିନ୍ ବଢ଼ିକି ହିଁ ରହିବ। ତାହେଲେ ଖାଇବା କଥା ନା? କୌଣସି ନା କୌଣସି ବାଟ ତାକୁ ଉପାୟ କରିକି ଆପଣ ଖାଆନ୍ତୁ। ତା ସାଙ୍ଗରେ ଏଇଟା ହଜମ କରିବାରେ ସାହାଯ୍ୟ କରେ। ଏତେ ଫାଇବର ଅଛି ଯେ ଆପଣଙ୍କର ଯେଉଁମାନେ ପାଇଲ୍ସ, ଫିସ୍ଟୁଲା କି ଆନାଲ ଫିସର, ଯାହା ବି କିଛି ରୋଗ ଅଛି, ଏଇଟା ଯଦି ଖାଇବେ ନା, ଆପଣ ନେକ୍ସଟ ଯେଉଁଦିନ ଖାଇଥିବେ ତା ନେକ୍ସଟ ଡେ ମର୍ଣ୍ଣିଂରେ ଆପଣଙ୍କ ଲାଟ୍ରିନ୍ ଯିବେ, ପୁରା 2 ମିନିଟ୍ରେ ବାହାରିକି ଆସିବେ, ଏକଦମ ଷ୍ଟୋମାକ୍ କ୍ଲିୟର ହେଇଯିବ। ଚିନ୍ତା କରନ୍ତୁ, ତାହେଲେ ଆଉ କେଉଁ ରୋଗ ବାକି ରହିଲା? କେତେ ରୋଗର ନାଁ ମୁଁ ନେଇସାରିଲିଣି। ଏତେ ସବୁ ରୋଗର ଯଦି ସଲ୍ୟୁସନ୍ ଅଛି, ଯଦି ଆମ ହାତରେ ଅଛି, ଶସ୍ତାରେ ଅଛି, କାରଣ ଏ ସିଜନରେ ଶସ୍ତା ଅଛି, ତ କାହିଁକି ନ ଖାଇବା? ପ୍ରତିଟି ଜିନିଷ ମୁଁ ରାନ୍ଧିଲା ବେଳେ ତାର ହେଲ୍ଥ ବେନିଫିଟ୍ସ କଥା ଚିନ୍ତା କରେ, କାରଣ ବକବାସ ଜିନିଷ ଆମର ଖାଇବାର ନାହିଁ, ଜଙ୍କ ଫୁଡ଼୍ ଆମର ଖାଇବାର ନାହିଁ। କେବଳ ହେଲ୍ଦି ଜିନିଷ ହିଁ ଆମେ ଖାଉଛୁ। ଆଉ ତେଣୁ ମୁଁ ଚାହୁଁଛି ଯେ ମୋ ଯେଉଁମାନେ ଭିଉଅର୍ସ ଅଛନ୍ତି ତାଙ୍କ ସାଙ୍ଗରେ ମୁଁ ଟିକେ ସେୟାର କରିବି, ସେମାନେ ବି ଟିକେ ହେଲ୍ଥ କନସିୟସ୍ ହେଇଯାଆନ୍ତୁ। ଆଉ ରହିଲା ଖାଇବା, ଆରେ ଖାଇଲେ ତ ରାନ୍ଧିବା।
ଯଦି ଆପଣ ଖାଇଲେ ତ ରାନ୍ଧିବା ଚିନ୍ତା କରିବେ, ତାହେଲେ କେବେ ବି ଆପଣ ପିଲାମାନଙ୍କୁ ଖୁଆଇ ପାରିବେନି। ଆପଣ ରାନ୍ଧନ୍ତୁ ଆଉ ଖୁଆନ୍ତୁ। କେମିତି ରାନ୍ଧିବେ, କେମିତି ଟେଷ୍ଟ କରିବେ, ସେଇଟା ଆପଣ ନିଜେ ଚେଷ୍ଟା କଲେ କରିପାରିବେ, ନିଜ ଘର ଲୋକଙ୍କ ଟେଷ୍ଟ ନେଇକି। ଆଉ ଯଦି ପିଲାମାନେ ଖାଉନାହାନ୍ତି, ତ ତାହାର ବି ଉପାୟ ଅଛି। କ'ଣ ଜାଣିଛନ୍ତି? ଆକୁ ନେବେ, ସିଧା ସିଝେଇ ଦେବେ, ବିନା ହଳଦୀ ଲୁଣରେ ସିଝେଇ ଦେବେ। ସେ ଯେଉଁ ଭେଜିଟେବୁଲ୍ ଷ୍ଟକ୍ଟା ବନିବ, ମାନେ ସେ ଯେଉଁ ପାଣିଟା ଝୋଳଟା ରହିବ, ସେଟାକୁ ଅଲଗା କରିଦେବେ, ଏଗୁଡ଼ାକ ବାହାର କରିଦେବେ ଛାଙ୍କିକି। ସେଇ ପାଣିଟାରେ ଆପଣ ମ୍ୟାଗି କରିଦେଇ ପାରିବେ। ସେଇଥିରେ ଆପଣ ମଟନ୍, ଚିକେନ୍ ଯାହା ରାନ୍ଧୁଛନ୍ତି ସେଥିରେ ପକାଇଦେବେ, କିଛି ଜଣା ପଡ଼ିବନି, ବାସ୍ ପିଲା ଖାଇଦେବେ। ମୁଁ ବହୁତ ଠକିକି ଖୁଏଇଛି। ମୋ ପିଲା ଏବେ ବଡ଼ ହେଇଗଲାଣି, ସାନବେଳେ ବହୁତ ଠକିକି ଖୁଏଇଛି, କିନ୍ତୁ ଖୁଆଏ ମୁଁ। ଆଉ ଛୁଇଁ ଗୋଟେ ଜିନିଷ ଏତେ ନ୍ୟୁଟ୍ରିସିୟସ୍, ସେଇଥିପାଇଁ ସାଉଥ୍ ଇଣ୍ଡିଆନ୍ ଲୋକମାନେ ତାଙ୍କର ଦେଖିବେ ସମ୍ବରରେ କିଛି ନହେଲେ ଛୁଇଁଟେ ଦରକାର। ବହୁତ ଭଲ ହେଲ୍ଥ ବେନିଫିଟ୍ସ ଅଛି। ଆମ ଲୋକାଲ ମାର୍କେଟରେ ବହୁତ ଆଭେଲେବୁଲ୍। ମୋର ତ ଗଛ ଅଛି, ତେଣୁ ମୁଁ ତ ସବୁଦିନ 4ଟା 5ଟା ନିଶ୍ଚୟ ଆଣେ। ଆଉ ଆମେ 2 ଜଣ ଅଛୁ, ଖାଉ, ସବୁଦିନ କରେ। ଇଭେନ୍ ସଣ୍ଡେରେ ଯଦି କିଛି ମଟନ୍ ଚିକେନ୍ ହେଇଥିବ ବା ଯେଉଁଦିନ ନନଭେଜ୍ ହେଇଥାଏ, ତାହେଲେ ବି ଏଇଟା ହୁଏ। କାହିଁକି ନା କିଛି ନହେଲେ ଯଦି ସନ୍ଧ୍ୟାବେଳେ ଆକୁ ମୁଁ ଟମାଟୋ ସାଙ୍ଗରେ ସିଝେଇ ଦେଇକି ତାର ସୁପ୍ ବନେଇଦିଏ। ଏନିୱେ ଖାଇବା ତ ଅଛି। ରାନ୍ଧିବା କଥା ଆସିଲା, ଯଦି ରାନ୍ଧିବା ପାଇଁ ଆପଣ ଚିନ୍ତା କରୁଛନ୍ତି ଯେ ସବୁଦିନ କେତେ ଝୋଳ କରିବି, ତ ଦିନେ ଆପଣ ଛୁଇଁ ଆଳୁ ବିଲାତି ବାଇଗଣ ଝୋଳ କରିବେ, ଦିନେ ଖାଲି ଛୁଇଁ ବିଲାତି ଝୋଳ କରିବେ, ଦିନେ ସୋରିଷ ଦେଇକି କରିବେ, ଦିନେ ବେସନ ଦେଇକି ଭାଜିବେ, ଦିନେ ସୋରିଷ ବଟା ଦେଇକି ଭାଜିବେ। ଏମିତି ବିଭିନ୍ନ ରେସିପି ଆପଣ ଟ୍ରାଏ କରନ୍ତୁ। ଆଉ ସୁପ୍ ତ ରହିଲା ସବୁଠୁ ଇଜି, ଯେବେ ଚାହିଁବେ ଯେତେବେଳେ ଚାହିଁବେ କରିଦେବେ। ଖାଲି ଜଷ୍ଟ 2ଟା ସିଟି ମାରିବାର ଅଛି ପ୍ରେସର କୁକରରେ। ଯେତେବେଳେ ଆପଣ କାଟୁଥିବେ ନା, ସେମିତି ଏମିତି ପାଣି ଭିତରେ ରଖିବେ। ମୁଁ ପାଣି ଭିତରେ ପକାଇ ପକାଇ ଚାଲିଛି। ଆପଣଙ୍କ ଭିଡ଼ିଓ ଆପଣଙ୍କ ସାଙ୍ଗେ କଥା ହଉ ହଉ ମୋର ହେଇଗଲାଣି। ଏଇଟା ଛୁଇଁ କଟା ହେଇଗଲା, ଖାଲି ଟିକେ ଆଳୁ କଟା ହବ। ଛୁଇଁ ଆଳୁ ବିଲାତି ବଡ଼ି ଦେଇକି ଝୋଳ କରିଦେଇଛି। ତ ମୁଁ କହିବା କଥା ହେଲା, ଯଦି ଏତେ ହେଲ୍ଦି ଆଉ ନ୍ୟୁଟ୍ରିସିୟସ୍, ଆପଣ ଖାଇବା ଛାଡ଼ନ୍ତୁନି, ନିଶ୍ଚୟ ଖାଆନ୍ତୁ, ସବୁଦିନ ଖାଆନ୍ତୁ। ଆଉ ଟିକେ ମୋ କଥା ମନେ ରଖିବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ। ମୁଁ ଚେଷ୍ଟାରେ ଅଛି ଯେ ସବୁଦିନ ଅପଲୋଡ଼ କରିବି ଭିଡ଼ିଓ। ବସିକି ଭିଡ଼ିଓ କରି ହେଉନି ଆଉ, ତେଣୁ ଏମିତି କିଛି କାମ କରୁଥିବି, ଭିଡ଼ିଓ ବନେଇକି ମୁଁ ସେୟାର କରିବି। ଗୋଟେ ଲାଇକ୍ ନିଶ୍ଚୟ ଦେବେ। ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫ୍ର ପ୍ରତି ମୋମେଣ୍ଟକୁ ନା ଖୁବ୍ ମନ ପୂରିକି ଜିଅନ୍ତୁ। ବାଏ।